ମୟୂରଭଞ୍ଜ ଜିଲ୍ଲା ସ୍ଥିତ ଜାତୀୟ ଯୁବ ପ୍ରକଳ୍ପ ଜିଲ୍ଲା ମହିଳା ୟୁନିଟ୍ ଦ୍ୱାରା ଆଜି ଛାତ୍ରଛାତ୍ରୀଙ୍କୁ ନେଇ ମହିଳା ଦିବସ ପାଳିତ ହୋଇଯାଇଛି। ପ୍ରକାଶ ଥାଉ କି, ଆଜି ବିଶ୍ୱ ମହିଳା ଦିବସ ଅବସରରେ ଏନୱାଇପି ମହିଳା ୟୁନିଟ୍ର ବରିଷ୍ଠ ସଦସ୍ୟ ଭାନୁପ୍ରିୟା ମହାନ୍ତଙ୍କ ତତ୍ତ୍ୱାବଧାନରେ ୟୁନିଟ୍ର ମହିଳାମାନଙ୍କୁ ନେଇ ପ୍ରଥମେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ସଦସ୍ୟା କାଞ୍ଚନ ମାଲା ସାହୁଙ୍କ ଦ୍ୱାରା ଝାରପୋଖରିଆ ଗ୍ରାମସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରାବାସରେ ରହୁଥିବା ଛାତ୍ରମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ପୁରସ୍କାର ପ୍ରାପ୍ତ ସ୍ୱେଚ୍ଛାସେବୀ ରୂପାଲି ହାତୀ ଏକାଧିକ ଛାତ୍ରଙ୍କୁ ନେଇ ପ୍ରଥମେ କମ୍ୟୁନିଟି ଗେମ୍ ମାଧ୍ୟମରେ ଛାତ୍ରମାନଙ୍କୁ ଖେଳାଇବା ପରେ ଜାତୀୟ ଏକତା ଗୀତ ମିଳିତ ଭାବେ ଗାଇଥିଲେ। ସେହିପରି ସଦସ୍ୟା ମୀନାକ୍ଷୀ ମହାନ୍ତ, ଦେବଯାନୀ ମହାନ୍ତ, ମାନସୀ ବସା, ମନୀଷା ଦନପାଟ, ସୁନୀତା ପୃଷ୍ଟି, ସୁଜାତା ଦନପାଟ ପ୍ରମୁଖ ସମସ୍ତ ଛାତ୍ରମାନଙ୍କୁ ପାଠ୍ୟ ଉପକରଣ ଓ ଅନ୍ୟ ଉପହାର ଦେବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଅଶ୍ୱିନୀ ମହାନ୍ତ, ମାନସ ପୃଷ୍ଟି, ମଳୟ ନାୟକ ପ୍ରମୁଖ ସହଯୋଗ କରିଥିଲେ। ମହିଳାମାନେ ଏକତ୍ରିତ ହୋଇ ଏହି ଆନ୍ତର୍ଜାତୀୟ ମହିଳା ଦିବସ ପାଳିବା ସହ ଛାତ୍ରମାନଙ୍କୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ଏପରି କାର୍ଯ୍ୟକ୍ରମ ସ୍କୁଲ ଛାତ୍ରଙ୍କ ପାଇଁ ଆବଶ୍ୟକ ବୋଲି ସ୍କୁଲ ସହଯୋଗୀ କର୍ମଚାରୀ କହିଥିଲେ। ସାରସକଣାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।